22 ପାହାଚରେ ଉଡ଼ିଗଲା ପ୍ରାଣବାୟୁ। ପୁରୀରୁ ଏଭଳି ଏକ ବଡ଼ ଖବର ଆସୁଛି। ପିଣ୍ଡ ଦେବା ପାଇଁ ଆସିଥିଲେ, ପିଣ୍ଡରୁ ଛାଡ଼ିଗଲା ପ୍ରାଣ। ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। 22 ପାହାଚରେ ବସିବା ସମୟରେ ହଠାତ୍ ପ୍ରାଣବାୟୁ ଉଡ଼ି ଯାଇଥିଲା। ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। 22 ପାହାଚରେ ପ୍ରାଣବାୟୁ ଉଡ଼ି ଯାଇଛି। ପିଣ୍ଡ ଦେବା ପାଇଁ ଆସିଥିଲେ ଏବଂ 22 ପାହାଚରେ ବସିଥିବା ସମୟରେ ତାଙ୍କ ପିଣ୍ଡରୁ ପ୍ରାଣ ଉଡ଼ିଯାଇଛି। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଦେଖୁଛନ୍ତି ଆପଣମାନେ ଯେ ଶୋକ ସନ୍ତପ୍ତ ପରିବାର ବର୍ଗ କେମିତି ସମସ୍ତେ ଆଖିରୁ ଲୁହ ଝରାଉଛନ୍ତି, କାନ୍ଦୁଛନ୍ତି ଏବଂ ଏକ ଅଭାବନୀୟ ଘଟଣା ଘଟିଯାଇଛି ଆଜି ପୁରୀରେ, ଯେତେବେଳେ ପିତୃପକ୍ଷଙ୍କୁ ପିଣ୍ଡ ଦେବା ପାଇଁ ଇଏ ସମୟ ଏବଂ ପିଣ୍ଡ ଦେବା ପାଇଁ ଆସିଥିଲେ ପୁରୀକୁ। ଦୂରଦୂରାନ୍ତରୁ ଅନେକ ଭକ୍ତ ପୁରୀକୁ ଏହି ସମୟରେ ଛୁଟି ଆସନ୍ତି ଏବଂ ଯେତେବେଳେ ପିଣ୍ଡ ଦେବା ପାଇଁ ଆସିଥିଲେ, ସେତେବେଳେ ଏଭଳି ଏକ ଘଟଣା ଘଟିଯାଇଛି। 22 ପାହାଚରେ ପ୍ରାଣବାୟୁ ଚାଲିଯାଇଛି। ତ ଇଏ ଦୁଃଖଦ ଖବର ନିଶ୍ଚିତ ଭାବରେ ଏବଂ ଆପଣ ଦେଖୁଛନ୍ତି ଯେ ହସ୍ପିଟାଲରେ କେମିତି ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କର କାନ୍ଦ ବୋବାଳିରେ ଫାଟି ପଡ଼ୁଛି ହସ୍ପିଟାଲ। ଏବଂ ଇଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଇଏ ପୁରୀରୁ ଏ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ପିଣ୍ଡ ଦେବା ପାଇଁ ପୁରୀକୁ ଯାଇଥିଲେ ଏବଂ ପୁରୀରେ ହିଁ ବା 22 ପାହାଚରେ ବସିଥିବା ସମୟରେ ତାଙ୍କର ଜୀବନ ଚାଲିଯାଇଛି, 22 ପାହାଚରେ ପ୍ରାଣ ଯାଇଛି। ଆକୁ ଆପଣ ସୌଭାଗ୍ୟ କହିବେ କି ଦୁର୍ଭାଗ୍ୟ କହିବେ, ଆମେ ଜାଣିପାରୁନାହୁଁ। କାହିଁକିନା କୁହାଯାଏ ଯେ ପୁରୀରେ ବା ଇଏ ତ ଶ୍ରୀମନ୍ଦିର ଭିତରେ 22 ପାହାଚରେ ଯାହାର ଜୀବନ ଯାଉଛି, ସିଏ ସ୍ୱର୍ଗ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। କିନ୍ତୁ ଏଠି ଦୁର୍ଭାଗ୍ୟ ପରିବାର ଲୋକଙ୍କ ପାଇଁ। ଏଠି ଏକ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ 22 ପାହାଚରେ ହିଁ ପ୍ରାଣ ଚାଲିଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ସୀମାଞ୍ଚଳ, ଇଏ ଦୁଃଖଦ ଖବର ଆସୁଛି, କେମିତି ଏ ପୁରା ଘଟଣା ଘଟିଲା?
ଦେଖନ୍ତୁ, ଆଜି ଯେତେବେଳେ ଗୋଟେ ପରିବାର ସେମାନେ ପୁରୀ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସେଇ ସମୟରେ ତାଙ୍କର ଯେତେବେଳେ ଦର୍ଶନ କରି ଫେରୁଥିଲେ, ସେଇ ସମୟରେ 22 ପାହାଚ ନିକଟରେ ତାଙ୍କର ପ୍ରାଣବାୟୁ ଉଡ଼ି ଚାଲି ଯାଇଥିଲା ଏବଂ ମୃତକ ହେଉଛନ୍ତି 65 ବର୍ଷୀୟ ମଞ୍ଜୁଲତା ସାହୁ। ବେଗୁନିଆ ଯୋଉ ଖଣ୍ଡପଡ଼ା ଅଞ୍ଚଳରୁ ସେ ଆସିଥିଲେ ଏବଂ ପିତୃପକ୍ଷରେ ଶ୍ରାଦ୍ଧ ଦେବା ପାଇଁ ଆସିଥିଲେ। ଶ୍ରାଦ୍ଧ ଦେଇକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇକି ଫେରୁଥିଲେ। ଦର୍ଶନ କରି ଫେରୁଥିବା ସମୟରେ ସେତେବେଳେ 22 ପାହାଚ ଉପରେ ପଡି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାକୁ ଯେତେବେଳେ ନିଆଯାଇଥିଲା, ସେଇ ସମୟରେ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା ଏବଂ ବୋଧହୁଏ କୁହାଯାଇପାରେ କି ତାଙ୍କର ବିଧିର ବିଧାନ ଥିଲା ସେ ମହାପ୍ରଭୁଙ୍କୁ ଦର୍ଶନ କରି ସାରିବା ପରେ ହିଁ ତାଙ୍କର ଏଠି ଦେହାନ୍ତ ହବ, ଏ ପ୍ରକାର ଗୋଟେ। ଏବଂ ତାଙ୍କ ଘର ଲୋକ ମଧ୍ୟ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଲେ। ଶ୍ରୀମନ୍ଦିର ପ୍ରଶାସନ ଆମ୍ବୁଲାନ୍ସ ତାଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୁପ୍ରିୟା।
କି ତାଙ୍କର ପରିଚୟ କ'ଣ, କେତେ ବୟସ ତାଙ୍କୁ ହୋଇଥିଲା ଏବଂ ୟାକୁ ନେଇ ପରିବାର ଲୋକେ କ'ଣ କହୁଛନ୍ତି?
ଯାହା ବୟସ ତାଙ୍କର ରହିଛି 65 ବର୍ଷ ରହିଛି ଏବଂ ତାଙ୍କ ନାଁ ହେଲା ମଞ୍ଜୁଲତା ସାହୁ। ବେଗୁନିଆ ଖଣ୍ଡପଡା ତାଙ୍କ ଘର ରହିଛି ଏବଂ ଆଜି ତାଙ୍କ ପରିବାର ସହିତ ଆସିଥିଲେ। ପିତୃପକ୍ଷରେ ତାଙ୍କର ଯୋଉ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବାକୁ ଆସିଥିଲେ। ପିଣ୍ଡଦାନ ଦେଇଥିଲେ, ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ। ଦର୍ଶନ ସାରି ଫେରୁଥିବା ସମୟରେ ଏଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଗଲା 22 ପାହାଚ ନିକଟରେ ଏବଂ 22 ପାହାଚ ଦର୍ଶନ ସାରି ଫେରୁଥିଲେ ଏବଂ ପ୍ରାୟତଃ ସିଂହଦ୍ୱାର ଆଉ କିଛି ସମୟ ଥିଲା ବାହାରକୁ।
ସୀମାଞ୍ଚଳ।